ଭୁବନେଶ୍ବର ଜିଜିପି କଲୋନୀରେ ଯୁବକଙ୍କ ଆତ୍ମହତ୍ୟା। ପ୍ରେମ ବ୍ୟାପାରକୁ ନେଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ହେଉଛନ୍ତି ବାଲିପାଟଣାର ସଚିତ୍ର ବାରିକ। ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଛାନଭିନ କରୁଛି ମଞ୍ଚେଶ୍ୱର ପୋଲିସ। ଆତ୍ମହତ୍ୟା ପୂର୍ବରୁ ଶେଷ କଲ୍ ଓ ମେସେଜକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ବର ଜିଜିପି କଲୋନୀରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଜାରି ରଖିଛି। କାହିଁକି ଆତ୍ମହତ୍ୟା କଲେ, ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି, କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି, କାହା ସହିତ କଥା ହୋଇଥିଲେ, ଶେଷ କଲ୍ କାହାକୁ ଥିଲା, ମେସେଜ, ଏସବୁକୁ ନେଇକି ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାନସ ଯୋଡ଼ି ହୋଇଛନ୍ତି, ମାନସ ମହାପାତ୍ର। ମାନସ, କ'ଣ ଥିଲା କାରଣ କି ସଚିତ୍ର କାହିଁକି ଆତ୍ମହତ୍ୟା କଲେ, ପୁଲିସ କ'ଣ ସନ୍ଦେହ କରୁଛି ଏବଂ ଘଟଣାସ୍ଥଳରୁ କୌଣସି ପ୍ରକାର ସୁଇସାଇଡ୍ ନୋଟ୍ ପୁଲିସକୁ ମିଳୁଛି କି?
ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜିଜିପି କଲୋନୀରେ ଗୋଟିଏ ଘଟଣା ବର୍ତ୍ତମାନ ପୋଲିସ ପାଇଁ ପୁଣି ଚିନ୍ତାର ପାଲଟିଛି। କାରଣ ଏଥିପାଇଁ କୁହାଯାଉଛି, ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ଜଣାପଡିଛି। ତାଙ୍କ ଘର ବାଲିପାଟଣା ଏବଂ ତାଙ୍କ ନାଁ ସଚିତ୍ର ବାରିକ ବୋଲି ଜଣାପଡିଛି। ତ ଏହାରି ଭିତରେ ସେ ଝୁଲିଛନ୍ତି ଏବଂ ଏ ଝୁଲିବା ପୂର୍ବରୁ ସେ ଗୋଟିଏ କଲ୍ କରିଛନ୍ତି। ଯୋଉ ନମ୍ବରରେ କଲ୍ କରିଛନ୍ତି ତାହା ଜଣେ ଯୁବତୀଙ୍କ ନମ୍ବର ବୋଲି ଜଣାପଡୁଛି ଏବଂ ଉକ୍ତ ନମ୍ବରକୁ ଗତ 24 ଘଣ୍ଟା ଭିତରେ ସେ 30ରୁ ଉର୍ଦ୍ଧ୍ୱ ଥର କଲ୍ କରିଛନ୍ତି। ପ୍ରକୃତରେ ସେ ନମ୍ବରରେ ଯୋଉ ଯୁବତୀ ଜଣଙ୍କର ନମ୍ବର, ସେ ତାଙ୍କ ସହିତ ତାଙ୍କର ସମ୍ପର୍କ କଣ ଏବଂ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡୁଛି ଯେ କୌଣସି ପ୍ରେମ ସମ୍ପର୍କ ତାଙ୍କ ସହିତ ଥିଲା ବୋଲି। ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଛାନଭିନ ଆରମ୍ଭ କରିଛି। ଆବଶ୍ୟକ ସ୍ଥଳେ ସିଡିଆର ପାଇଁ ପଠାଯିବ ଯେ ସେ କାହାକୁ କାହାକୁ କଲ୍ କରିଛନ୍ତି, କେତେ ଟାଇମ କଥା ହେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏ ଯୋଉ ଆତ୍ମହତ୍ୟା ଘଟଣାରେ ଗୋଟେ ୟୁଡି କେସ୍ ରୁଜୁ କରିବା ସହିତ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠେଇଛି ମଞ୍ଚେଶ୍ୱର ପୋଲିସ। ପରିବାର ଲୋକଙ୍କୁ ଡକାଯାଇଛି ଯେ କେତେ ଦିନ ଧରି ସେ ଅପସେଟ ଥିଲେ, ପ୍ରକୃତରେ ସେ ଭୁବନେଶ୍ୱରରେ ରହୁଥିଲେ, ଯେହେତୁ ବାଲିପାଟଣାରେ ତାଙ୍କର ଘର, ସେ 20 କିଲୋମିଟର ଦୂର ମଞ୍ଚେଶ୍ୱରରେ କଣ ପାଇଁ ଜିଜିପି କଲୋନୀ ଅଞ୍ଚଳରେ ରହୁଥିଲେ, ଏ ସବୁ କଥା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଆଜି 12ଟାରୁ 1 ଭିତରେ ପୋଲିସ ନିକଟରେ ଗୋଟିଏ ଖବର ପହଞ୍ଚିଥିଲା ଯେ ଜଣେ ଯୁବକଙ୍କର ମୃତଦେହ ମିଳିଛି ଏବଂ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଯେତେବେଳେ ପହଞ୍ଚିକି ତଦନ୍ତକୁ ବ୍ୟାପକ କରିଥିଲା ଏବଂ ଯୋଉମାନେ ପାଖାପାଖି ଲୋକ ଥିଲେ ସେମାନଙ୍କୁ ପଚରାଉଚରା କରିଥିଲା, ଯାହା ଜଣା ପଡିଥିଲା ଯେ କିଛି ଦିନ ଧରିକି ଜଣେ ଯୁବତୀଙ୍କ ସହିତ ସେ କଥା ହଉଥିଲେ, ପ୍ରେମ ସମ୍ପର୍କରେ ଥିଲେ। ବୋଧହୁଏ ସେଥିରେ ପ୍ରେମରେ କିଛି ଭଟ୍ଟା ପଡ଼ିବା ପରେ ଗୋଟେ ଏଭଳି ଘଟଣା ଘଟିଥିବା ବର୍ତ୍ତମାନ ସନ୍ଦେହ କରୁଛି ପୋଲିସ। ସୁଶ୍ରୀ।
ମାନସ, ସଚିତ୍ରଙ୍କର ପରିବାର ଲୋକେ କେହି ଆସିଲେଣି କି, ଘଟଣାସ୍ଥଳରେ ପହଞ୍ଚିଲେଣି କି? କ'ଣ କହୁଛନ୍ତି ପରିବାର ଲୋକେ କୁହନ୍ତୁ କିମ୍ବା ଆଖପାଖର ଲୋକେ, ଏବଂ ଯେଉଁ ଯୁବତୀଙ୍କ କଥା ଆପଣ କହୁଛନ୍ତି ତାଙ୍କୁ ପଚରାଉଚରା କରାଯିବ କି?
ଦେଖନ୍ତୁ, ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତ ନିଶ୍ଚୟ, କିନ୍ତୁ ଇନଭେଷ୍ଟିଗେସନ ଭିତରେ ତାଙ୍କ ପରିଚୟ କହିବାଟା ବର୍ତ୍ତମାନ ସମ୍ଭବପର ନୁହେଁ। ଅନ୍ୟ ପକ୍ଷରେ ତାଙ୍କର ଘର ଯେହେତୁ ବାଲିପାଟଣା, ଏଠୁ 20 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଅଛି, ଘର ଲୋକ ଆଉ ଖୁବ କମ ସମୟ ଭିତରେ ପହଞ୍ଚିବେ ଏବଂ ସିଧାସଳଖ ଭାବରେ ସେମାନେ ଯୋଉ ଶବ ବ୍ୟବଚ୍ଛେଦ ଗୃହ ଅଛି ସେଠାରେ ପହଞ୍ଚିବେ। ତାପରେ ହିଁ ଜଣା ପଡିବ, ତାଙ୍କ ପରିବାର ସଦସ୍ୟ କହିପାରିବେ ଯେ କେତେ ଦିନ ଧରିକି ସେ ପ୍ରକୃତରେ ଡିପ୍ରେସନରେ ଥିଲେ କି ନା ସବୁ କିଛି ଠିକଠାକ ଚାଲିଥିଲା, ହଠାତ୍ ଏମିତି ଗୋଟିଏ ଘଟଣା ଘଟିଗଲା ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଚଳେଇଛି। ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ସବୁଠୁ ବଡ ଘଟଣା ହେଉଛି ଯୋଉ ମୋବାଇଲଟିକୁ ରିକଭର କରାଯାଇଛି ବା ଯୋଉ ମୋବାଇଲଟି ବର୍ତ୍ତମାନ ହସ୍ତଗତ ହୋଇଛି, ସେଇଥିରୁ ହିଁ ବହୁ କିଛି ଜଣା ପଡିବ ଏବଂ ସେଇ ଯୋଉ କଲ ରେକର୍ଡ ଆଧାରରେ ବା ମେସେଜ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ନେଇପାରିବ ବା ବ୍ୟାପକ କରିପାରିବ।
ମାନସ, ଏ ଯୋଉ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିଛନ୍ତି ତାଙ୍କ ବିଷୟରେ ଆଉ କିଛି ଅଧିକ ତଥ୍ୟ ମିଳିପାରୁଛି ସଚିତ୍ର?
ଦେଖନ୍ତୁ, ଗୋଟେ ପ୍ରାଇଭେଟ କମ୍ପାନୀରେ ସେ ଏଠାରେ କାମ କରୁଥିଲେ। କିଛି ଦିନ ହେଲା ସେ ଅନ୍ୟତ୍ର ରହୁଥିବା ବେଳେ ଆସିକି ଜିଜିପି କଲୋନୀରେ ଅଳ୍ପ ଦିନ ହେଲା ଘର ଭଡା ନେଇକି ରହୁଥିଲେ। ପୋଲିସ ବର୍ତ୍ତମାନ ଯୋଉ ଘର ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ ପ୍ରକୃତରେ ସେ କେଉଁଠି କାମ କରୁଥିଲେ, କେତେବେଳେ ଯାଉଥିଲେ, କେତେବେଳେ ରିଟର୍ନ କରୁଥିଲେ ଏବଂ ରିଟର୍ନ କରିବା ପରେ ସେମିତି କିଛି ପାଟିତୁଣ୍ଡ କରିବା କଥା ତାଙ୍କର ପାଖ ପଡୋଶୀ ବା ଯିଏ ଘର ମାଲିକ ସେ ଶୁଣିଛନ୍ତି କି ନାହିଁ, ଏସବୁକୁ ନେଇକି ପଚରାଉଚରା ଚାଲିଛି। କିନ୍ତୁ ଗୋଟିଏ କଥା ଯୋଉମାନେ ତାଙ୍କର ପଡୋଶୀ ଅଛନ୍ତି ସେମାନଙ୍କର କହିବା କଥା ଥିଲା ଯେ ସେ ଶୁଣୁଥିଲେ କାହା ସହିତ କଥା ହଉଥିଲେ, କିନ୍ତୁ ଯଦି କିଏ ତାଙ୍କୁ ପଚାରୁଥିଲା ତାଙ୍କର ଅଫିସ ୱାର୍କ ଏବଂ ତାଙ୍କ ଅଫିସ କାମରେ ସେ ବ୍ୟସ୍ତ ଅଛନ୍ତି ବୋଲି କହୁଥିଲେ। କିନ୍ତୁ ହଠାତ୍ ଏମିତି ଗୋଟିଏ ଘଟଣା ଘଟିଗଲା, କାରଣ କାଲି ରାତିରେ ମଧ୍ୟ ତାଙ୍କୁ ପାଖାପାଖିରେ ଲୋକ ଦେଖିଛନ୍ତି, ଯୋଉମାନେ ଦୋକାନୀ ଅଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ ସେ ଠିକ ଥିଲେ, ଆସିଥିଲେ, ଯାହା ଜିନିଷପତ୍ର କିଣାକିଣି କରିବା କଥା ମଧ୍ୟ କିଣିକି ନେଇଥିଲେ, କିନ୍ତୁ ସଡନ ଏମିତି ଗୋଟେ କଣ ହେଲା, ରାତିରେ ଏମିତି ତାଙ୍କ ଭିତରେ କଣ ଗୋଟେ ସଦମା ହେଲା ଯାହାକୁ ନେଇକି ସେ ଏତେ ବଡ ଗୋଟେ ହାଦସା ଘଟେଇଲେ, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିଛି ପୋଲିସ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଏବଂ ପୁଲିସ ତଦନ୍ତ କରୁଛି। ଏଥିସହିତ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଯାହା କଲ୍ ରେକର୍ଡରୁ ଜଣାପଡ଼ୁଛି, ଜଣେ ଯୁବତୀଙ୍କୁ ଶେଷ ଥର ପାଇଁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଥର କଲ୍ କରିଛନ୍ତି। ପ୍ରେମ ବ୍ୟାପାରକୁ ନେଇକି ଆତ୍ମହତ୍ୟା କରିଥିବା ପ୍ରାଥମିକ ଭାବେ ସନ୍ଦେହ କରୁଛି ପୁଲିସ।